ବାଲେଶ୍ୱର ସହର ବିସ୍ଥାପିତଙ୍କୁ ବେଗମପୁରରେ ଥଇଥାନ କରିବା ନେଇ ଅଞ୍ଚଳବାସୀ କରିଛନ୍ତି ଜୋରଦାର ବିରୋଧ। ବାଲେଶ୍ୱର ସହରର ବିସ୍ଥାପିତଙ୍କୁ ରେମୁଣା ଏନ୍ଏସି ୱାର୍ଡ 6 ବେଗମପୁରରେ ଥଇଥାନକୁ ବିରୋଧ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ବେଗମପୁରରେ ଥିବା ସରକାରୀ ଜମିରେ ବାଲେଶ୍ୱର ସହରର ବିସ୍ଥାପିତଙ୍କୁ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପ୍ରଶାସନ ଏହାକୁ କିଛିଦିନ ହେବ ସ୍ଥଗିତ ରଖିଥିଲେ। ପୁଣି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ବେଗମପୁର ଏକ ଛୋଟ ଅଞ୍ଚଳ, ଯେଉଁଠାରେ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ଥିବା ଏକମାତ୍ର ଗୋଚର ଜମିକୁ ସ୍ଥାନୀୟ ଯୁବକମାନେ ଖେଳପଡ଼ିଆ ଭାବରେ ବ୍ୟବହାର କରୁଥିବା ବେଳେ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସେହି ଗୋଚର ଜମିରେ ହିଁ ଅନୁଷ୍ଠିତ ହୁଏ।
ଗୋଟେ ଦାବି ନା, ଆମ ଗାଁକୁ ଆମେ ଅନ୍ୟ ଲୋକକୁ ପଶିବାକୁ ଦେବୁନି, କାରଣ ସେମାନେ ସେଠି ରହିଲେ ଝିଅ ବହୁତ ସୁରକ୍ଷିତ ତ ରହିବେନି ନା। ତାପରେ ସେଠି ଆମର ହେଉଛି ଗୋଟେ ଛୋଟ ତ ପଡ଼ିଆ, ସେଠି ତ ସବୁ ହେଉଛି ଫଙ୍କସନ୍ କତୁରୁ ଆରମ୍ଭ କରି ଛୁଆମାନେ ଖେଳାକୁଦା କତୁରୁ, ଗୋରୁ ବନ୍ଧା କତୁରୁ, ମଶାଣିରେ ଲୋକ ପଡ଼ିଆ କତୁରୁ, ବହୁତ ପ୍ରକାର ଅନୁଷ୍ଠାନ ବି ସେଠି ହେଉଛି। ତେଣୁ ସେମାନଙ୍କୁ ଆମେ ସେଠି ରଖିଦେବା।
ତେବେ ଦୁଇଟି ପୋଖରୀ ମଧ୍ୟ ଏହି ଜମିରେ ଅଛି, ଯାହାଦ୍ୱାରା ପଶୁପକ୍ଷୀ ମଧ୍ୟ ପାଣି ପିଇବା ସହିତ ସ୍ଥାନୀୟ ଲୋକ ଏହାକୁ ବ୍ୟବହାର କରନ୍ତି। ତେଣୁ ଗ୍ରାମବାସୀଙ୍କ ହିତ ପାଇଁ ବାଲେଶ୍ୱର ସଦର ଅଞ୍ଚଳର ବିସ୍ଥାପିତଙ୍କୁ ଅନ୍ୟ ସ୍ଥାନରେ ଥିବା ସରକାରୀ ଜମିରେ ଥଇଥାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଆମେ ଦାବି ନେଇ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଯେ ଆମେ ଶୁଣିବାକୁ ପାଇଛୁ ବାଲେଶ୍ୱର ବିସ୍ଥାପିତ ହେଉଥିବା ଗୋଦିବସା ଆଉ ଗଳାପୋଲ ଅଞ୍ଚଳ ଲୋକମାନଙ୍କୁ ପୁଣି ଥରେ ରେମୁଣା ବେଗମପୁର ପଡ଼ିଆରେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି। ଆମେ ନିବେଦନ କରିଥିଲୁ ଗତ ବର୍ଷେ ପୂର୍ବରୁ, ବନ୍ଦ ହେଇଥିଲା। ସେତେବେଳେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଦପ୍ତରକୁ ମଧ୍ୟ ଏ ଖବର ଯାଇଥିଲା। ଆମେ ବିରୋଧ କରିଥିଲୁ। କଲେକ୍ଟର ଅଫିସ ମଧ୍ୟ ଆମେ ଆସିଥିଲୁ, ଦାବିପତ୍ର ଦେଇଥିଲୁ। ସେତେବେଳେ କାର୍ଯ୍ୟକ୍ରମ ବନ୍ଦ ଥିଲା। ପୁଣି ବର୍ତ୍ତମାନ ନୂଆ ସରକାର ଆସିଲେ ଏ କଥାକୁ ପୁଣି ଉଠିଲା। ପୁଣି ସେଇ ବେଗମପୁର ପଦାକୁ ବାଲେଶ୍ୱର ବିସ୍ଥାପିତ ଲୋକମାନଙ୍କୁ ନେଇକି ସେଠି ସ୍ଥାନାନ୍ତରିତ କରିବା ପାଇଁ ବା ତାଙ୍କୁ ସେଠି ବସତି ସ୍ଥାପନ କରି ରଖିବା ପାଇଁ ଯୋଜନା କରାଯାଉଛି। ଏ ଯୋଜନା ପ୍ରଶାସନର ବା ସରକାରର କୌଣସି ପ୍ରକାର ସଫଳ କରିବା ଆମେ ଦେବୁ ନାହିଁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।